ବଡ଼ ଖବର ସାମ୍ନାକୁ ଆସୁଛି। କୋର୍ଟରେ ହାଜର ପରେ ଜେଲ୍ ଗଲେ ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକ। କେଳେଙ୍କାରୀର ଇଏ ମୁଖ୍ୟ ନାୟକ ଦୁଇ ଜଣ ମାଷ୍ଟରମାଇଣ୍ଡ। ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟିକୁ ବ୍ରହ୍ମପୁର ଜେଲ୍ ପଠାଇ ଦିଆଯାଇଛି। ଆଉ ସେହିଭଳି ଭାବରେ ଗିରଫ ହୋଇଥିବା ସିଲିକନ୍ ପ୍ରାଇଭେଟ ଟେକ୍ ଲ୍ୟାବ୍ର ମୁଖ୍ୟ ସୁରେଶ ନାୟକକୁ ମଧ୍ୟ ପଠାଯାଇଛି ଜେଲ୍। ଆଜି ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ତେବେ ହାଜର କରିବା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଥିବାର ସୂଚନା ମିଳିଛି। ଅପରପକ୍ଷେ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ, ଯାହା ସୂଚନା ସାମ୍ନାକୁ ଆସୁଛି। 7 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏବଂ ଏ ନେଇକି ଆସନ୍ତାକାଲି ଶୁଣାଣି ହେବ ବୋଲି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏସଆଇ ମହାନିଯୁକ୍ତି ମହାଘୋଟାଲାର ମାଷ୍ଟରମାଇଣ୍ଡ ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଗଲା ଜେଲ୍। ଆଜି କୋର୍ଟରେ ହାଜର ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ତା ସହିତ ସିଲିକନ୍ ଟେକ୍ ଲ୍ୟାବ୍ର ମୁଖ୍ୟ ସୁରେଶ ନାୟକ, ଯାହାକୁ ଆଜି ଗିରଫ କରାଯାଇଥିଲା, ତାକୁ ମଧ୍ୟ କୋର୍ଟରେ ହାଜର କରି ଜେଲ୍ ପଠାଇ ଦିଆଯାଇଥିବା ସୂଚନା ମିଳୁଛି। ତେବେ କିଛି ସମୟ ପୂର୍ବରୁ କଟକ କ୍ରାଇମବ୍ରାଞ୍ଚ ଅଫିସରୁ ବାହାରି ସେମାନଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ରାୟ ମୁତାବକ ଜେଲ୍ ପଠାଇ ଦିଆଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ରିମାଣ୍ଡ ଆବେଦନ କରିବ କି କ୍ରାଇମବ୍ରାଞ୍ଚ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ଏହି ବାବଦରେ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। 7 ଦିନ ପାଇଁ ଆବେଦନ କରିଛି। ଅଧିକ ପଚରାଉଚରା କରିବା ଉଦ୍ଦେଶ୍ୟରେ ଇଏ ରିମାଣ୍ଡ ଆବେଦନ ହୋଇଛି, କିନ୍ତୁ କୋର୍ଟ ଗ୍ରହଣ କରୁଛନ୍ତି କି ନାହିଁ ଏ ବାବଦରେ ଶୁଣାଣି ଆସନ୍ତାକାଲି ହେବ ବୋଲି ସୂଚନା ମିଳିଛି।